ମାଡ଼ିଆସୁଛି ବିଶାଳ ବିପର୍ଯ୍ୟୟ। ସମୁଦ୍ରରେ ବୁଡ଼ିଯିବ ବିଶ୍ୱର 10 ବଡ଼ ବଡ଼ କୋଠା। ବିପଦରେ ଭାରତର ୨ଟି ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ର ସ୍ତର। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଆମେ ଜୀବାଶ୍ମ ଇନ୍ଧନ ଯେପରିକି କୋଇଲା ଏବଂ ତେଲର ଅପବ୍ୟବହାର ବନ୍ଦ ନ କରନ୍ତି, ତେବେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ବିଶ୍ୱରେ 10 କୋଟିରୁ ଅଧିକ କୋଠା ବୁଡ଼ିଯାଇପାରେ। ଏହି କୋଠାଗୁଡ଼ିକ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ଅବସ୍ଥିତ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକ ବାସ କରନ୍ତି। ମ୍ୟାଗିଲ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି, ଯାହା ନେଚର ଅର୍ବାନ ସଷ୍ଟେନେବିଲିଟି ପତ୍ରିକାରେ ପ୍ରକାଶିତ ହୋଇଛି। ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ ଏବଂ ମଧ୍ୟ ଏବଂ ଦକ୍ଷିଣ ଆମେରିକାର ଉପକୂଳବର୍ତ୍ତୀ ଅଞ୍ଚଳରେ କୋଠାଗୁଡ଼ିକ ଉପରେ ଥିବା ବିପଦ ବିଷୟରେ ଅଧ୍ୟୟନ କରାଯାଇଥିଲା। ବୈଜ୍ଞାନିକମାନେ ସାଟେଲାଇଟ୍ ମାନଚିତ୍ର ଏବଂ ଉଚ୍ଚତା ତଥ୍ୟ ବ୍ୟବହାର କରି ଆକଳନ କରିଛନ୍ତି ଯେ ଯଦି ସମୁଦ୍ର ସ୍ତର ମାତ୍ର 0.5 ମିଟର ବୃଦ୍ଧି ପାଏ, ତେବେ ପ୍ରାୟ 30 ଲକ୍ଷ କୋଠା ବୁଡ଼ିଯିବ। ଯଦି ସମୁଦ୍ର ସ୍ତର 5 ମିଟର କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଏ, ତେବେ ବିପଦ ବହୁଗୁଣିତ ହେବ। ଅଧ୍ୟୟନରେ ସାମିଲ ଥିବା ପ୍ରଫେସର ନାତାଲିଆ ଗୋମେଜ କହିଛନ୍ତି ଯେ ସମୁଦ୍ର ସ୍ତର ବୃଦ୍ଧି ହେଉଛି ଜଳବାୟୁ ପରିବର୍ତ୍ତନର ଏକ ଧୀର ପ୍ରକ୍ରିୟା, କିନ୍ତୁ ଏହାର ପରିଣାମ ଭୟଙ୍କର। ବର୍ତ୍ତମାନ ଏହା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପ୍ରଭାବିତ କରୁଛି। ଲୋକମାନେ ପ୍ରାୟତଃ 1ରୁ 2 ସେଣ୍ଟିମିଟର ବିଷୟରେ କଥା ହୁଅନ୍ତି, କିନ୍ତୁ ଯଦି ଇନ୍ଧନ ଜାଳିବା ବନ୍ଦ ନ କରାଯାଏ, ତେବେ ଏହା ଅଧିକ ମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଭାରତ ମଧ୍ୟ ଏହି ବିପର୍ଯ୍ୟୟର ସାମ୍ନା କରିବ। ଏବେ ଆସନ୍ତୁ ଜାଣିବା ଭାରତୀୟ ସହରଗୁଡ଼ିକ ଉପରେ କ'ଣ ପ୍ରଭାବ ପଡ଼ିବ। କହି ରଖୁଛୁ ଯେ ମୁମ୍ବାଇ ଏବଂ ଚେନ୍ନାଇ ଉପରେ ସବୁଠୁ ଅଧିକ ବିପଦ ରହିଛି। ଅନ୍ୟ ଏକ ଅଧ୍ୟୟନ ଅନୁଯାୟୀ ଶତାବ୍ଦୀ ଶେଷ ସୁଦ୍ଧା ମୁମ୍ବାଇର 21.8% ଅର୍ଥାତ୍ 1377 ବର୍ଗ କିଲୋମିଟର ବୁଡ଼ିଯାଇପାରେ। ପୂର୍ବରୁ 830 ବର୍ଗ କିଲୋମିଟର ବିପଦରେ ଅଛି। ଆଗାମୀ 16 ବର୍ଷ ମଧ୍ୟରେ 7.3% 86.8 ବର୍ଗ କିଲୋମିଟର ଜଳମଗ୍ନ ହେବ। ଶତାବ୍ଦୀ ଶେଷ ସୁଦ୍ଧା 18% 215 ବର୍ଗ କିଲୋମିଟର ବୁଡ଼ିଯିବ। କୋଚି, ମ୍ୟାଙ୍ଗାଲୋର, ବିଶାଖାପାଟନମ, ହାଲଡିଆ, ଉଡୁପି, ପାରାଦୀପ, ପୁରୀର 1ରୁ 5% ଅଞ୍ଚଳ ଜଳମଗ୍ନ ହୋଇପାରେ। ପ୍ରଫେସର ଜେଫ୍ କାର୍ଡିଲ କୁହନ୍ତି, କେବଳ କୋଠା ନୁହେଁ, ସମୁଦ୍ରର ବୃଦ୍ଧି ଜୀବନ ଏବଂ ଅର୍ଥନୀତିକୁ ମଧ୍ୟ ବିପଦରେ ପକାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଯିବେ। ବାଣିଜ୍ୟ ବାଧାପ୍ରାପ୍ତ ହେବ ଏବଂ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବ। ସମଗ୍ର ବିଶ୍ୱ ଅର୍ଥନୀତି ଦୋହଲିଯିବ ବୋଲି ପ୍ରଫେସର ଏରିକ୍ ଗାଲବ୍ରେଥ୍ କହିଛନ୍ତି। ବୈଜ୍ଞାନିକମାନେ ଏକ ଇଣ୍ଟରାକ୍ଟିଭ୍ ମ୍ୟାପ୍ ମଧ୍ୟ ତିଆରି କରିଛନ୍ତି, ଯାହା ଦର୍ଶାଉଛି ଯେ କେଉଁ ଅଞ୍ଚଳଗୁଡ଼ିକ ପ୍ରତି ସବୁଠାରୁ ଅଧିକ ବିପଦ ରହିଛି। ଆଗୁଆ ସତର୍କତା ପାଇଁ ଉପକୂଳ ପ୍ରାଚୀର ନିର୍ମାଣ, ଭୂମି ବ୍ୟବହାର, ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରିପାରିବେ। ସହର ଯୋଜନାକାରୀ, ସରକାର ଏବଂ ନାଗରିକମାନଙ୍କ ସହାୟତାରେ ଭବିଷ୍ୟତରେ ହେବାକୁ ଥିବା ଏହି ବଡ଼ ଧରଣର ବିପର୍ଯ୍ୟୟକୁ ଏଡ଼ାଇ ହେବ। Bureau report, Pramay.com।